ହେଇଲ, ଜେଜେମା ଆସିଗଲା। ପଚାର, ଜେଜେମା, ମୋତେ କୁଆଡ଼େ ଛାଡ଼ି ପଳେଇଥିଲ? ମୁଁ ତ କାଟୁଛି, ମୁଁ ତ କାଟୁଛି, ମୁଁ ତ କାଟୁଛି, ତତେ କହିଲି ବା। ତାପରେ କ'ଣ କରିବୁ? ଗୋଡ଼ ମୁଁ ଉପରକୁ ନେଇ ଆଇଲି, କ'ଣ କରିବୁ ରିଆ? କ'ଣ ଦେଖୁନୁ, କାମୁଡ଼ିବ ବୋଲି ପୁରା ଖଟ ଉପରେ ଚଢ଼ି କେମିତି ହେଉଛି। ହଁ, ଏବେ କାମୁଡ଼ି ଦେଖା, ଏବେ କାମୁଡ଼ି ଦେଖା। ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ଥାଅ। ମୋତେ ଷ୍ଟାଣ୍ଡିଂ ଫ୍ୟାନ୍ଟା ଯେଉଁ ଲାଗିଛି, ମେ ବି ବୋଧେ ସାଉଣ୍ଡ ୱିଣ୍ଡ ନଏଜ୍ ଆସିପାରେ। ଆଉ କଲର୍ ବି ସେମିତି ଟେକି ହେଇଛି। ତ ଆଜି ହେଲା, ମୁଁ ତ ଆଜି କେଉଁ ବାର? ତ ଆଜି ହେଲା ରବିବାର। ଆଜି ଉପର ବେଳକୁ ବୋଉ ଆସିବ। ବୋଉ ଯାଇଥିଲା ମାମୁଁ ଥିଲା, ଆଜି ପଳେଇ ଆସିବ। ତାପରେ ଦେଖିବା ଆଜି ଦିନ ସେ। ଆଜି ରବିବାରଟା କାହିଁ ଗୋଟେ ଅଳସୁଆ ଅଳସୁଆ ଲାଗେ ନା ମୁତୁ? ହଁ, ଆଜି ମୁତୁ ଆମେ ସବୁ ଆଜି ଲେଟ୍ରେ ଉଠିଲୁ, ସେଇଥିପାଇଁ ଆଜି ରବିବାର ଦିନ ଭିଡ଼ିଓଟା ବି ଲେଟ୍ରେ ଅପଲୋଡ଼ ହେଲା। ମାନେ ଅପଲୋଡ଼ ହେଇଲା 9:15 ବେଳକୁ, ଲାଇଭ୍ ଗଲା ହେଲା, ଟିକେ ଲେଟ୍ ହେଇଗଲା। ଆଉ କ'ଣ କରିବା, ରବିବାର ଦିନ ନା, ତ ଖଟରୁ ଉଠିବାକୁ ବି ଇଚ୍ଛା ହେଉନଥାଏ। ହଁ, ତୋତେ ଅଳସୁଆ ଲାଗୁଛି ଯେମିତି ମୋତେ ଲାଗୁଛି? ହଁ, ଲାଗୁଛି କହିଲା। ହଁ, ଲାଗୁଛି। ତମକୁ ଦେଖିଲେ ସେ ବହୁତ ଖୁସି ହେଇଯାଉଛି, ବୁଝିଲ? ହଁ, ତ ଜମା କାମ କରିଦେବନି ସେ ସୁକା ନାନୀକୁ, ଜମାରୁ କାମ କରିଦେଉନି, ବୁଝୁଛ? ସେ କ'ଣ ହେଉଛି, ସୁକା ନାନୀ ଯେତେବେଳେ ବେଲ୍ ମାରୁଛି, ସେ ଅନେଇଲେ ସିନା ଜାଣିଗଲାଣି ତମ ଟାଇମିଂ, ବୁଝିଲ? ସେ ଠିକ୍ 10ଟା ବେଳକୁ ଯିଏ ବି ବେଲ୍ ମାରୁଛି, ଯାଇକି ପୁରା କବାଟ ପାଖକୁ ପଳଉଛି। ତାକୁ ତା ବାସ୍କେଟରେ ପୁରେଇ ଦିଅ, ତାପରେ ତମେ ତମ କାମ କର, ନହେଲେ ତମକୁ ଜମା କାମ କରିଦେବନି। ହେଲା, ତାକୁ ବାସ୍କେଟରେ ପୁରେଇ ଦିଅ ତାର। ହଁ, ଯଦି ହବ ଦେଖ। ହେ ଗାଇସ୍, ତ ଏଇଟା ହେଲା ଏପ୍ରିଲ ମାସ ଆଉ IPL 2022 ତ ଆରମ୍ଭ ହେଇଗଲାଣି, ଆପଣ ସବୁ ଜାଣିଥିବେ। ସବୁ ମ୍ୟାଚ୍ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଛି। ଏସବୁ ପର୍ଯ୍ୟାୟ ତ ମେ ମାସ ଯାଏଁ ଚାଲିବ। ଏଇ ଇଭେଣ୍ଟଟା ଆପଣଙ୍କ ପାଇଁ ଟୋଟାଲି ପ୍ରଫିଟେବୁଲ୍ ରହିବ। ମୋର ବେଷ୍ଟ ଫ୍ରେଣ୍ଡ 1xBet, ଯିଏ ହେଉଛନ୍ତି ଇଣ୍ଡିଆର ସବୁଠୁ reliable book maker, 1xBet service ଦେଉଛି, ଯେଉଁଠି ଆପଣମାନେ ସ୍ପୋର୍ଟସରେ ବେଟ୍ କରିପାରିବେ, ମ୍ୟାଚ୍ର ରେଜଲ୍ଟ ମଧ୍ୟ ଦେଖିପାରିବେ, ଅନଲାଇନ୍ ଗେମ୍ ଖେଳିକି ବହୁତ ସାରା ୱିନ୍ କରିପାରିବେ। ଆପଣମାନେ ଜିତିପାରିବେ 26,000 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ଆପଣଙ୍କ ପ୍ରଥମ ଡିପୋଜିଟ୍ରେ। ଆପଣମାନେ ଜିତିଥିବା ପଇସା ପେଟିଏମ୍ ବ୍ୟାଙ୍କରେ ଆରାମସେ ୱିଡ୍ରଲ୍ କରିପାରିବେ। ମୁଁ ୟୁଜ୍ କରୁଛି, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆପଣମାନେ ମଧ୍ୟ ଆପଣଙ୍କ ଫେଭରେଟ୍ ଟିମ୍ ଉପରେ ବେଟ୍ ଲଗେଇକି ସପୋର୍ଟ କରିପାରିବେ। 1xBetର ଲିଙ୍କ୍ ଦିଆଯାଇଛି ପିନ୍ଡ କମେଣ୍ଟରେ। ପ୍ରୋମୋ କୋଡ୍ ୟୁଜ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ବି ଶୋ କରନ୍ତୁ, ଆପଣମାନେ ଯଦି ଟ୍ରୁ କ୍ରିକେଟ ଲଭର, ସପୋର୍ଟ କରନ୍ତୁ ଆପଣ ନିଜର ଫେଭରେଟ୍ ଟିମ୍କୁ 1xBet ସହିତ। ଦେଖ, କାମୁଡ଼ତେ କାମୁଡ଼ତେ, ଫୋନ୍ ନେଇଯା, ଫୋନ୍ ନେଇଯା, ବିକିଦେବା, ପିଜା ଖାଇଦେବା। ଯାହା ପାଉଛି କାମୁଡ଼ୁ, ଯାହା ପାଉଛି କାମୁଡ଼ୁଛି ବା। ହିରେ, ଆରେ ଏବେ ଏମିତି କ'ଣ ହଉଛୁ ମୁତୁ? ତୁ ଭଲ ଘର ପିଲା, ଏମିତି ହନି। ଓକେ, ତ ବର୍ତ୍ତମାନ ଆମର ସକାଳ ବ୍ରେକଫାଷ୍ଟ ଆସିଗଲା, ହେଉଛି ଛତୁଆ। ଆଉ ଏଇ ଛତୁଆଟା କିଣା ଛତୁଆ ନୁହେଁ, ଏଟା ଘରେ ତିଆରି ହେଇଥିଲା। ଦେଖିପାରୁଛି, ମୋତେ ଏମିତିଆ ଖଦଡ଼ା ଛତୁ ବହୁତ ବଢ଼ିଆ ଲାଗେ। କେତେ ରଫ୍ ଦେଖୁଛନ୍ତି? ଏମିତିଆ ଖଦଡ଼ା ଛତୁ ମାନେ ଟେଷ୍ଟ ତ ବହୁତ ବଢ଼ିଆ ଲାଗେ, ଆଉ ପାଣିଆ ବି ଭଲ ଲାଗେ, ବେଶୀ କାଠ ବି ଭଲ ଲାଗେନି। ତ ଏବେ ବ୍ରେକଫାଷ୍ଟ ଖାଇଦେବା। ଓକେ, ତ ବର୍ତ୍ତମାନ ମୋର ଆଉ ଝାମ୍ପୁରା, ଆଜି ତ ରବିବାର, ଝାମ୍ପୁରା ଆଜି ଘରୁ ବାହାରିଛି। ତ ତାର ମୋର ଯାଉଛୁ ଗୋଟେ ରାଉଣ୍ଡ ମାରିକି ଆସିବୁ। ଆଉ ପାଗଟା ଆଜି ପୁରା ଏକଦମ ମୁସ୍କିଲ ପାଗ କରିଛି, ଦେଖ, ମାନେ ବର୍ଷା ବି ଉଠେଇଛି, ଖରା ଟୋଟାଲ ନାହିଁ, ହେଲା ପୁରା ବଢ଼ିଆ ମସ୍ତ ଥଣ୍ଡା ପାଗ କରିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ବଢ଼ିଆ ବର୍ଷା ଫର୍ଷା ଉଠେଇଛି, ଖରା ଜମାରୁ ନାହିଁ। ଖରା ଦିନଟା ଖରା କେମିତି ନାହିଁ କିଛି ବୁଝି। ତ ବର୍ତ୍ତମାନ ମୋର ଆସିଥିଲୁ ଏଠିକି ଯେଉଁ 99 ଷ୍ଟୋରକୁ, ସେଠି ଭିଡ଼ିଓ କରିବା ପାଇଁ। ମୁଁ ମାନେ ଅନେଇଥିଲି କେତେବେଳେ ଗୋଟେ ଫାଙ୍କା ଟିକେ ହେଲେ ଆସିବି। ସୁମି କହିଲା ଘର ଜିନିଷ କିଛି କିଣିବା ପାଇଁ। ତ ଯାହା ବି ଦେଖୁଛନ୍ତି ସବୁ ହେଉଛି 99 ରୁପିଜ୍ର। ଦେଖିବା ତା ଦେହରୁ ଗୋଟେ କ'ଣ କିଛି କିଣିବା। ଆଉ ତ ଜିନିଷ ତ ବହୁତ ଅଛି, 100 ଟଙ୍କାର କ୍ୱାଲିଟି ଥୋଡ଼ି ନା ଭଲ ହେବ? ତ ଏତେ ଭଲ ନାହିଁ, ମୋତେ ଲାଗୁଥିଲା ଟିକେ ଭଲ ହେବ ବୋଲି, ନାହିଁ ସେମିତି ଅଛି। ଦେଖାଯାଉ କ'ଣ ଦେଖିବା ହେବ, ଦେଖିବା ନେବା ନେବା, ନହେଲେ ନାହିଁ ସେମିତି ପଳେଇବା। ଆଉ ଓକେ, ତ ଆକ୍ଚୁଆଲି ଆମେ ସେଠି ଦେଖିକି ଆଇଲୁ, 99 ରୁପିଜ୍ ଟୋଟାଲି କ୍ୱାଲିଟି ଜମାରୁ ଭଲ ନାହିଁ, ହେଲା। ତ 99 ଟଙ୍କା, 100 ଟଙ୍କା ଦେଇ କିଣିବା ବି ଟୋଟାଲି ୱେଷ୍ଟ।
ବରଂ ଆଉ 10-20 ଟଙ୍କା ଏକ୍ସଟ୍ରା ଦେଇକି ଚୌଧୁରୀ ବଜାର ମାଲ ନେଇ ଆସିବ, ହେଲା, ତମେ ଲାଭରେ ରହିବ। ଭଲ ହେଲା ସୁମିକୁ ମୁଁ ଆଣିନି। ଘରେ ଯାଇ ସୁମି କହିଦେବି, ଟୋଟାଲ୍ ଭେଜାଲ ମାଲ ଜମା ଯାଅନି, ହେଲା। ଓକେ, ତ ବର୍ତ୍ତମାନ ଆମେ ମୋ ଝାପୁର ଆମର ବୁଲିବାଲି ପଳେଇ ଆଇଲୁ। ଟାଇମ୍ ହେଇଛି 1:30। ଆମେ ଗଲାବେଳେ କେତେ? 11ଟା I think. ଆମେ ସେଇ 11ଟା ଯାଇଥିଲୁ। ସିଏ ବହୁତ ଦିନ ପରେ ଆସିଲା ନା, ତ ଆମେ ବୁଲୁଛୁ ଗଲା ଆଉ ପୁରା ବୁଲୁଛୁ ଅନବରତ, ପୁରା ଭଲରେ ବୁଲିଲୁ। ବୁଲାବୁଲି ସବୁ କରିସାରିଲା ପରେ ଏବେ ଆଜି ଘରେ ପହଞ୍ଚିଲୁ। ଆଇଲା ସୁମି କହିଲା, ମୋ ପାଇଁ ଲସି ଦୁଇଟା ଟିକେ ନେଇକି ଆସିବ, ପିଇବି। ମୁଁ କହିଲି, ହଉ ଠିକ୍ ଅଛି, ନେଇକି ଯାଉଛି। ଆଉ ମୋତୁ, ମୋତୁ, ମୋ ପୁଅ କୁଆଡ଼େ ଗଲା? ଏସିରେ ବସିଛି ମୋ ପୁଅ। ଦେଖିଆ। ମୁତୁ, ଏ ମୁତୁ, କୁଆଡ଼େ ଗଲୁ? ଏଇଠି ମୋ ପୁଅ, ଏଇଠି ମୋ ଦନୁଲୁ, ମୋ ମୁନୁଲୁ। ଚାଲ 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 ଚାଲ, ବାପା ଆସିଗଲେ, ବାପା ଆସିଗଲେ, ଏସିରେ ବସିବା ଚାଲ। ଆରେ ଖାଇନୁ ତୁ? ହଁ, ଖାଇଦେ, ଖାଇଦେ, ଖାଇଦେ। ଓକେ, ତ ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଇଛି 3:30 ଆଉ ଏବେ ଆମେ ଲଞ୍ଚ କରୁଛୁ ଭାତ, ଅଣ୍ଡା ତରକାରୀ। ଏବେ ମୋ ଅଣ୍ଡା କାହିଁ? ଏଇଠି, ଏଇଠି ଭିତରେ ଲୁଚି ହେଇଛି। ଅଣ୍ଡା ତରକାରୀ ଆଉ ସଲାଡ଼। ମୁଁ ଚାଲିଲି। ଅନା, ଏଇଠି, ଏଇଠି ମୁଁ ଯାଉଛି ଜେଜେମାକୁ ଆଣିବା ପାଇଁ। ହେଇ ଦେଖି କ'ଣ ହେଉଛି, ଯିବ ଯେମିତି ଆଣିବା ପାଇଁ, ଯିବ ବୋଉକୁ ନେଇ ଆସିବ। ଆଉ ବାଏ, ମୁଁ ଯାଉଛି ଜେଜେମାକୁ ଆଣିବା ପାଇଁ, ହେଲା। ତୁ ବହୁତ ଦୁଷ୍ଟ ହଉ, ତୁ ଥା, ମୁଁ ଜେଜେମାକୁ ନେଇକି ଆସେ। ମୁଁ ବାହାରୁ ମୁଁ ବାହାରିଛି ବୋଲି ସେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମାନେ ସେ ମୋତେ ଦେଖିକି ଏମିତି ହୁଏ, ଛାଟି ପିଟି ହେବ ଖାଲି। ହଉ ହଉ, ରହ ରହ ରହ, ଜେଜେମା ଆଇଲେ ତା ସାଙ୍ଗେ ଖେଳିବ, ହେଲା। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ବୋଉକୁ ଆଣିବା ପାଇଁ। ବୋଉ ତ କହିଥିଲି, ବୋଉ ପଳେଇଥିଲା, ମାମୁଁ ଘରୁ ଯାଇଥିଲା, ତ ମୁଁ ଯାଏ ତାକୁ ଆଣେ। ସେ 2 ଦିନ 3 ଦିନ ହେଲା ଘରେ ନାହିଁ ନା, ଟୋଟାଲି ଘର ଟୋଟାଲି ଭଲ ଲାଗୁନଥିଲା। ତ ଦେଖିପାରୁଥିବେ ବର୍ଷାଟା ଉଠେଇଛି, କିନ୍ତୁ ଏଇଟା କେଉଁ ଟାଇପ୍ର ବର୍ଷା ମୁଁ ଜାଣିନି। ଏବେ ତ ଗୋଟେ କ'ଣ ଲଘୁଚାପ ନା କ'ଣ ଗୋଟେ ବାତ୍ୟା ହେବ ବୋଲି ତ କହୁଥିଲେ। ହଉ ଛାଡ଼, ଆମର କ'ଣ ଅଛି, ଆମେ ଯିବା ଭାଇ, ଆମେ ଆମ କାମ କରିବା। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ବୋଉକୁ ଯାଇଥିଲା ଆଣିବା ପାଇଁ, ବୋଉକୁ ନେଇ ଆସିଛି। ବୋଉ ଉପରେ ଗଲାଣି। ଏ ଦେଖିପାରୁଥିବେ ବିଲେଇ, ଏ ଦେଖ, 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 ଦେଖୁଛ କ'ଣ ହେଲା? ହଁ କିରେ, ଦେଖୁଛ କେତିକି ଭାଇ ହେରେ। ହେ ଦେଖ ଦେଖ ଦେଖ, ଗଲା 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 ଗଲା, କ'ଣ ହଉଛନ୍ତି? ତାର କେତେ ଚାରିଟା ଛୁଆ କ'ଣ ଦେଇଛି ପୁରା ଖାଲି ଘର ସାରା, ମାନେ ଘର ସାରା ଭିତରେ ତ ନାହିଁ, ଆମର ବାଲକୋନି ଭିତରେ ଖାଲି ବୋବାଲ କରୁଛନ୍ତି ପୁରା। ତ ବର୍ତ୍ତମାନ ଯିବା ବୋଉକୁ ଦେଖି କ'ଣ ହେଇଲ ହେଇଲ। ଜେଜେମା ଆସିଗଲା। ପଚାର ଜେଜେମା, ମୋତେ କୁଆଡ଼େ ଛାଡ଼ି ପଳେଇଥିଲ? ତୁ ନା ପଳେଇଲୁ, ଖାଲି ରୁମ୍ ଭିତରେ, ରୁମ୍ରେ ଆସି କବାଟ ପାଖରେ ଏଇଠି ଖାଲି ବସିକି ଶୋଇବ।
କଣ ଯାଇଥିଲି? କଣ ବେଶୀ ଯାଇଥିଲି?
ହେଇ, କାମୁଡ଼ୁଛୁ କ'ଣ?
ବେଶୀ କାମୁଡୁଛି।
ହେଁ?
ଖାଲି କାମୁଡୁଛି।
ମାନେ ଆସିକି ଏଇ ରୁମ୍ କଣରେ ଖାଲି ଶୋଇଲା, ଜାଣିଛୁ, କବାଟ ପାଖରେ।
ପୁଣି କାମୁଡୁଥିଲା ନା ନାଇଁ?
ହଁ, ଖାଲି ଆସି ଶୋଇଲା।
କଣ ରଖୁଛୁ ତୁ?
ଦେଖିଲୁ, ଏଇ ଦେଖ, ଏଇ ମୋ ଦେଖ, ଜେଜେମା ଆସି ଦେଖିଲୁ, ଜେଜେମା ଆସିଗଲା।
ତାକୁ କାମୁଡ଼ିବ ମାନେ।
ଏ ଖାଲି ଏବେ ଗେଲ ହବ ପୁରା। ଆଉ ମାନେ ସବୁବେଳେ ଆସି ଏଇ ରୁମ୍ରେ ଖାଲି ଶୋଇପଡ଼ିବ। ତତେ ବହୁତ ଖୋଜିଛି କିନ୍ତୁ ସେ।
ଏବେ ମୁଁ ପୁରା ଏଇ ରୁମ୍ ଖାଲି ଖୋଲି ଦେଇଥିଲି, ସେ କବାଟ ଏଇଟା ଅନ୍ଧାର ଥିଲା, ଏଇଠି ଆସିକି ଶୋଇଥିଲା।
ହେଲା। ଏଇଠି ଶୋଇଥିଲା।
ମୁଁ ସେପାଖେ ଅଛି, ସେ ଏଇଠି ଶୋଇଥିଲା।
ସେ ତା ଖୁସିଟାକୁ ସେ ଏକ୍ସପ୍ଲେନ୍ କରିପାରିବନି ଏବେ, ଯେତିକି ଖୁସି ଅଛି ତତେ ଦେଖିଦେଇକି। ତା ଛାଟି ଭିଡ଼ିଓ ଦେଖାଇଦେ ଯା। ଓକେ, ତ ବର୍ତ୍ତମାନ ମୋର ଆଉ ସୁମିର ଆମେ ଯାଉଛୁ ଏଇ ଆମ ଘର ପାଖରେ ଆମର ଗୋଟେ ସାନ ଭଉଣୀଟାର ଜନ୍ମଦିନ ଅଛି। ତ ସେଠି ଯାଇକି ସେ ତାଙ୍କର ଯେଉଁ ସେଲିବ୍ରେସନ୍ କ'ଣ ଥିବ, ସେଠି ସେଲିବ୍ରେଟ୍ କରିକି ଟିକେ ବୁଲିବାଲି ଟିକେ କଥାବାର୍ତ୍ତା ହେଇକି ଆସିବା। ଆଉ ତ ବର୍ତ୍ତମାନ ମୁଁ ଯାଉଛି ଆଉ ସୁମି ଯାଉଛି। ଜାଣି ତ ଲେଡ଼ିଜ୍ ଲୋକ, as usual the makeup and all, you know, understand. ତ ଥାଉ, ଛାଡ଼, ସେ ଆସୁ। ଆରେ ଭାଇ ସୁମି, ଆରେ 8ଟା ବାଜିଲାଣି, କେକ୍ ଫେକ୍ କଟା ହେଇଯିବ ମୋ, କେକ୍ ମିଳିବନି ଖାଇବା ପାଇଁ ନହେଲେ। ଶୀଘ୍ର ଗଲେ ଟିକେ କେକ୍ ମିଳିବ ନା ଆଉ, ନା କ'ଣ? ଆଉ କ'ଣ ଖାଲି କ'ଣ ଡିନର୍ କରିକି ଆସିବ? କେକ୍ ବି ଟିକେ ଖାଇବା ନା ନାହିଁ? ହେଲା।
ଆଚ୍ଛା, ମୋ ଫୋନଟା ଦେଖିଲ କୋଉଠି ଅଛି?
କ'ଣ? ମୁଁ ଜାଣିନି।
ସେଇଠି।
ହେଇ ହେଇ, କ'ଣ ହେଲା? ସେ ମାନେ ମୁତୁ ଯେମିତି ଦେଖିଦେଲା, ଆମେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧି ମାନେ ସଜବାଜ ହେଇକି ବାହାରିଲୁଣି, ସେ ଯାହା ହଉଛି କ'ଣ।
ରଲ ଧନ, ଯିବା ଯିବା।
ନହେଲେ ଯିବା ଆମେ ଆଉ କେତେବେଳେ ଯିବା, ହେଲା।
କାଲି, କାଲି।
କାଲି ତୋତେ ଅଲଗା କେତେବେଳେ ନେଇ ବୁଲେଇ ଆଣିବି।
ଓଲୋ।
ସେ କ'ଣ ହଉଛି?
ଦେ ଦେ।
ସେ ଯାଉଛ ତ ଗେଲ କରିଦିଅ ଟିକେ।
ଦେ ଦେ ଦେ।
ତ ବର୍ତ୍ତମାନ ସେ ଆମେ ତାକୁ ଛାଡ଼ିଯିବୁ ଆଉ ଝିଅ ପୁରା ମାନେ କ'ଣ ହେଲାଣି, ଆଉ ବୋଉ ପାଖରେ ରହିଲେ ସେ କିଛି ଟେନସନ୍ ନାହିଁ ହେଲା। ତ ବର୍ତ୍ତମାନ ଯିବା ସେପଟକୁ। ତ ବର୍ତ୍ତମାନ ଏଠି ଆଉ ଗୋଟେ ମୁଥୁର ଭାଇ ଗୋଟେ ଦେଖାଗଲା। କିରେ ଭାଇ?
ବଡ଼ ଭାଇ ଭାଇ।
ଆଉ ଆ ନାଁ ହେଉଛି ଗୁଜୁ।
ଭାଇ ଗୁଜୁ।
ସିଏ ଆକ୍ଚୁଆଲି ଆମ ଯେତେ ସ୍ମେଲ୍ ଶୁଣି ଜାଣିଦେଲା, ସେଥିପାଇଁ ପୁରା ଖୁସି ହେଇଗଲା ଆଉ।
ଜାଣିଲା ଗୋଟେ କୁକୁର ପାଖକୁ ଯାଇ ସ୍ମେଲ ଆସିଗଲା।
ହଁ। ସେମାନେ ଜାଣିପାରିବେ ବା କ'ଣ ହେଇଛି, ପୁରା ଖୁସି ହେଇଛି। ତୋତେ କି ଦଉନାହାନ୍ତି ପିଇବୁ? ହଁ, ଆଇଲୋ, ଦେହ ଖରାପ ହବ ପା, ଦେହ ଖରାପ ହବ। ଆମେ ଡିଜେ ଭଳିଆ କଣ ନାଚୁଛି କିରେ? ସିଏ ଅଲଗା ମୁଡ୍ରେ ଅଛି ଏବେ। ସିଏ କ'ଣ ହଉଛି? ସିଏ ଏତେ ଲୋକ ଦେଖି ଖୁସି ହେଇଗଲାଣି ପୁରା। ସେ କହୁଛି ମୁଁ କାହା ପାଖକୁ ଯିବି? ତ ତଳେ ଆମର ଟୋକା ବୋବାଲ କରିବ ବୋଲି ତାକୁ ଉପରେ ଧରାକି ରଖା ହେଇଛି। କିନ୍ତୁ ତତେ ଉପରେ ରଖିଦେଇଛନ୍ତି, ତଳୁ କେହି ନେଉନାହାନ୍ତି? ହଇ, ତ ତଳୁ କେହି ନେଉନାହାନ୍ତି? ହଁ। ଓକେ, ତ ବର୍ତ୍ତମାନ ଆସିକି ପହଞ୍ଚିଗଲି। କି ଝାଳ ଭାଇ, ଗରମ ମାନେ ଅଲଗା ପ୍ରକାର ଗରମ ହେଉଛି ଆଜି। ଆକ୍ଚୁଆଲି ଦେଖିପାରୁଥିବେ, ଖରା ଟୋଟାଲ୍ ନଥିଲା, ବର୍ଷା ଭଳିଆ ପାଗ କରିଥିଲା, କିନ୍ତୁ ମାନେ ଗୁଳୁଗୁଳି ପ୍ରବଳ ହେଉଥିଲା। ତ ବର୍ତ୍ତମାନ ଟାଇମ୍ ହେଇଛି ରାତି 10:30, ନାଇଁ 10:30 ନାହିଁ, 10ଟା ହେଇଛି। ଆଉ ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଗଲୁ। ଆଉ ମୁଁ ଯେତେବେଳେ ପହଞ୍ଚିଲି, ବେଲ୍ ମାଇଲି, ମୁଥୁ ଏଇଠି ବସିଥିଲା, କୁଆଡ଼େ ପଳେଇଲା ସେ? ମାନେ ତାକୁ ଆମେ 2 ଘଣ୍ଟା ଘଣ୍ଟେ ବି ଛାଡ଼ିଲେ ସିଏ ମାନେ ଆଉ ଅସ୍ତବ୍ୟସ୍ତ କରିଦେଉଛି ପୁରା। କୁଆଡ଼େ ଗଲା? କେଉଁଠି?
ଦେଖ, ତା ମା କେମିତି ଚଢିଲାଣି ପୁରା ତା ଗୋଡ଼ ପାଖରେ।
ହେଇ ରାଇ, ହେଁ, ମତେ ଖୋଜୁଥିଲୁ?
ଏଇଟା ତା ଟାଣୁଥିଲା, ମୁଁ କହିଲି ଏଇ।
ଏଇଟା ଗୋଳି ରହିଲେ।
ଗୋଳି ପଡୁଛି ବା।
ହଁ, ମୁଁ ଅଛି, ମୁଁ ଆସିଗଲି। ଏଇ ବାପା ଆସିଗଲା। ତ ମୁଥୁ ଏବେ ନେକ୍ ମସାଜ ନେଉଛି। କେତେ ଆରାମସେ ଦେଖେଇ ଦେଇ ଦେଖିଲ।
ତା ଆଖି ସଫା କଲି, ପୁରା ଦେଖେଇଲା ଠିକରେ, ପୁରା ଚୁପ୍ ହେଇକି ବସିକି ଦେଖେଇଲା।
ଦେଖିବ ମାନେ କେମିତି ମାନେ ରାଜକୀୟ ସୁଖ ଯୋଉଟା ଖାଲି ମୁଥୁର। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ଭାଇ ରାତି 12ଟା ହେଲାଣି। ସେଠୁ ଆସୁ ଆସୁ ଯେହେତୁ ଟିକେ ଲେଟ୍ ହେଇଗଲା ହେଲା, ତ ଟାଇମ୍ କେତେବେଳେ କୁଆଡ଼େ ଜଣା ପଡ଼ିଗଲା। ସେଠି ଏତେ ସମସ୍ତଙ୍କ ଦେଖା ଦେଖି କଥାବାର୍ତ୍ତା ହେଲୁ, ଟିକେ ଟାଇମ୍ଟା ଏନ୍ଜୟ କରୁଥିଲୁ ସେଠୁ, ସେଇ ତାକୁ କରୁ ଟାଇମ୍ ଜଣା ପଡ଼ିଲାନି। ତ ବର୍ତ୍ତମାନ ମୁଁ ଚାଲ ଏଡ଼ିଟିଂ ଷ୍ଟାର୍ଟ କରିବି। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଟିକେ ମାନେ ଏତିକି, ଯଦି ଏତିକି ଭଲ ଲାଗୁଛି ବି ଏନଫ୍ ହେଲା। ଯଦି ଏତିକି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye.
ଗୋରି ନାଚ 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 ନାଚ।